ବିରତି ପରେ ସ୍ୱାଗତ। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ବାତ୍ୟା ବୁଲ୍‌ବୁଲ୍ ଏବେ ଓଡ଼ିଶା ପାଇଁ ବିପଦମୁକ୍ତ। କିନ୍ତୁ ବୁଲ୍‌ବୁଲ୍ ଚାଲିଯିବା ପରେ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ବର୍ଷା ଓ ପବନରେ ଧାନ ଫସଲ ବ୍ୟାପକ ନଷ୍ଟ ହୋଇଥିବା ବେଳେ ପନିପରିବା ଚାଷ ମଧ୍ୟ ସେହି ପରିମାଣରେ ନଷ୍ଟ ହୋଇଛି। ଧାନ ବିଲରେ 1 ଫୁଟରୁ ଅଧିକ ପାଣି ରହିଥିବା ବେଳେ ଫୁଲ ଉଡ଼େଇ କେଣ୍ଡା ଧରିଥିବା ଧାନ ଗଛ ଏବେ ପାଣିରେ ଶୋଇପଡ଼ିଛି। ଆଜି ସକାଳୁ ପାଗ ଭଲ ହେବା ପରେ ଚାଷୀ ଧାନ ବିଲରୁ କିଭଳି ପାଣି ଖସିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। କାରଣ 3-4 ଦିନ ଭିତରେ ପାଣି ନ କମିଲେ ଧାନ ଫସଲ ଉଜୁଡ଼ିଯିବ ନେଇ ଚାଷୀ ଆଶଙ୍କା କରିଛନ୍ତି। ସେହିପରି କୋବି, ପୋଟଳ, ମୂଳା, ବାଇଗଣ ଆଦି ବିଭିନ୍ନ ପନିପରିବା ଲଗାଇଥିବା ଚାଷୀ ଏବେ ହତାଶରେ। କାରଣ ଗତ ଫନିରେ ମୁଗ, ବିରି ଭଳି ରବି ଫସଲ ଯାହା କିଛି କ୍ଷତି ହୋଇଥିଲା, ଏବେ ତାର ଭରଣା କରିବା ପାଇଁ ପନିପରିବା ଓ ଧାନ କରିଥିଲେ। କିନ୍ତୁ ଗତ ଅମାବାସ୍ୟା ପୂର୍ବରୁ ଲଗାଣ ବର୍ଷା ଏବଂ ବୁଲ୍‌ବୁଲ୍ ଯୋଗୁଁ ସବୁ ପନିପରିବା ନଷ୍ଟ ହୋଇଯାଇଛି। ଆଉ ଏଥର ଫସଲ ହେବାର ଆଶା କମ୍ ଥିବା ବେଳେ ଚାଷୀ କିଭଳି ସେମାନଙ୍କର ପରିବାର ଭରଣ ପୋଷଣ କରିବେ ତାକୁ ନେଇ ଅଛନ୍ତି ଚିନ୍ତାରେ। କାରଣ ଗତ ଫନି ବାତ୍ୟାରେ ଏପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ନ ପାଇ ଥିବା ବେଳେ ବୁଲ୍‌ବୁଲ୍ ବାତ୍ୟା ଚାଷୀଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। ସରକାର କିଭଳି ସହାୟତା ଦେଉଛନ୍ତି ସେହି ଆଶାରେ ଚାଷୀକୂଳ।
ସାମୁଦ୍ରିକ ଘୂର୍ଣ୍ଣିଝଡ଼ ବୁଲ୍‌ବୁଲ୍ ଏବେ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିଛି। ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି ଯେଉଁ ଚାଷୀମାନେ, ସେମାନଙ୍କର ଧାନ ଫସଲ ଏବଂ ପନିପରିବା ଫସଲ ବ୍ୟାପକ ନଷ୍ଟ ହୋଇଛି। କିଛି ଦିନ ତଳେ ଯେଉଁ ଫନି ବାତ୍ୟାରେ ସେମାନଙ୍କର ଯାହା ପନିପରିବା, ଯାହା ଧାନ ନଷ୍ଟ ହୋଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଯେଉଁଭଳି ଭାବେ ସେ ଅଣ୍ଟା ସଳଖିଥିଲେ, ପୁଣି ଯେଉଁ ବର୍ତ୍ତମାନ ବୁଲ୍‌ବୁଲ୍ ତାଙ୍କ ଅଣ୍ଟା ବର୍ତ୍ତମାନ ମେରୁଦଣ୍ଡ ଭାଙ୍ଗି ଦେଇଛି। ସିଧାସଳଖ କଥା ହେବା, କିଛି ଚାଷୀ ଅଛନ୍ତି, କ'ଣ ସେମାନଙ୍କ କ୍ଷତି ହେଇଛି, କିଭଳି ଭାବେ ସେମାନଙ୍କର ବର୍ତ୍ତମାନ ଯେଉଁ ଚାଷ କାର୍ଯ୍ୟକୁ କେମାନେ ସେମାନେ ସଜାଡ଼ିବେ, କ'ଣ ସେମାନଙ୍କର ବର୍ତ୍ତମାନ ଚାଷ କେମିତି କ'ଣ କରିବେ?
ତେଲ ୟାର ବାତ୍ୟାରେ ସବୁ ଯାଇଥିଲା, ଏ ବାତ୍ୟାରେ ସବୁ ଚାଲିଗଲା। ଆଉ ସବୁ ଯାହା ଫସଲ କରିଥିଲୁ, ମୁଗ ଫୁଗ ସବୁ ଚାଲି ଯାଇଥିଲା। ଏ ଫସଲ ଯାହା କରିଥିଲୁ ସବୁ ଗଲା। ଆଉ ପୋଟଳ, ଇଏ ବାଇଗଣ, ଇଏ ସବୁ ଯାଇ, ପୋଟଳ, କୋବି ଫୋବି ସବୁ ଯାହା କରିଥିଲୁ ସବୁ ଗଲା। ଆଉ
ପୋଟଳ କରିଥିଲୁ, ବାଇଗଣ କରିଥିଲୁ, କୋବି କରିଥିଲୁ, କୋଶିଳା ଫୋସିଳା ପକେଇଥିଲୁ, ସବୁ ପଳେଇଛି ଆଜ୍ଞା। ଆଉ ଏଇ ବର୍ଷା, ଆଗ ବର୍ଷାରେ ଯାହା କ୍ଷତି ହେଇଥିଲା, ଏବେ ପୁଣି ବର୍ଷା ହେଇକି ସବୁ ନଷ୍ଟ କରିଦେଇଛି। ଆଉ
ଫସଲ ଆଗରୁ ମୁଗ, ବିରି ଫନିରେ ନଷ୍ଟ ହେଇଥିଲା। ଏଥରକ ଯେଉଁ ବର୍ଷା ହେଲା ଅମାସିଆ ଭିତରେ ମୂଳା ପଳେଇଲା, କୋଶିଳା ଶାଗ ଗଲା, କୋବି ଲଗେଇଥିଲି ଗଲା, ପୋଟଳ ଟୋଟାଲି ଫଳୁଥିଲା ଯାହା ସିଏ ନଟା ସଢ଼ିଗଲା। ତାପରେ ଏବେ ଫେର ଲଗେଇବା ପରେ ଏଇ ଯେଉଁ ବୁଲ୍‌ବୁଲ୍ ବାତ୍ୟାରେ ଅଲ୍ ଟୋଟାଲି ସବୁ ପଳେଇଛି। ମୁଗ ଯାଇ, କୋବି ଯାଇଛି, ମୂଳା ଯାଇଛି, କୋଶିଳା ଶାଗ ଯାଇଛି, ପୋଟଳ ଯାଇଛି, ବାଇଗଣ ଲଗେଇଥିଲି ଯାଇଛି। 1 ଏକର ପ୍ରାୟ ନଷ୍ଟ ହୋଇଯାଇଛି ମୋର। ଧାନ ଟୋଟାଲି 2 ଏକର ବିଲ ପଡ଼ିଯାଇଛି ଟୋଟାଲି, ସେ କତରା ଲାଗିଛି, ସେ ଧାନ କାଟିହେଲା ଭଳିଆ ଅବସ୍ଥାରେ ବି ନାହିଁ। ଧାନ ପୁରା ଠିଆ ହେଇଥିଲା, ଧାନ ଭଲ ଥିଲା, ଫୁଲ ଉଡ଼ୁଥିଲା, ଅଧା କିଛି ଥୋର ବାହାରିଥିଲା, ସେ ସବୁ ଟୋଟାଲି ନଷ୍ଟ ହୋଇଯାଇଛି। ତଥାପି ଏବେ କ୍ଷତି 1 ଏକରରୁ ଅଧିକ ବିଲ ମୋର ନଷ୍ଟ ହେଇଛି। ଆଉ ସିଏ କିନ୍ତୁ ଆଉ ଭରଣ ହେଇପାରିବ ନାହିଁ ନା ତା ପାଇଁ ବି କିଛି ଆଉ ପ୍ରତିଶୋଧ ନାହିଁ। ଆଉ କ'ଣ କରିବୁ, ତଳି ପକେଇ ପାଇଲେ ବି ଆଉ ହେଲା ଭଳିଆ କିଛି ଅବସ୍ଥାରେ ନାହିଁ।
ଆଜ୍ଞା ଦେଖନ୍ତୁ, ମୁଁ ଲଗେଇଛି 15-20 ଗୁଣ୍ଠ ଖଣ୍ଡେ କୋବି, ଆର ଫନିରେ ଲଗେଇଥିଲି, ସିଏ ଚାଲିଗଲା। ପୁଣି ଧାର ଉଧାର କରିକି ଆଣିକିରି ପୁଣି ତଳି ପକେଇ କଲା ପରେ ସେ ପୁଣି ଏଇ ବାତ୍ୟାରେ ପଳେଇଛି। ଆଉ ଆମେ ତ ଏଇ ଚାଷରେ ଗୁଜୁରାଣ ମେଣ୍ଟନ କରୁଛୁ। ତେଣୁକରି ଆମେ ଆପଣମାନଙ୍କୁ କହୁଛୁ ଯେ ସରକାର ତରଫରୁ କିଛି ଆମକୁ ସହାୟତା ମିଳିପାରେ, ଆମେ ଟିକେ ଖୁସି ରହିବୁ, ଯାହା କରିବୁ। ଆଉ ବ୍ୟାଙ୍କ ଲୋନ୍ କରିଥିଲୁ, କୃଷି ଲୋନ୍ ଆଣିକିରି ଆମେ ଚାଷବାସ କରିଥିଲୁ, ତଳି ପକେଇଥିଲୁ। ପୁଣି ଲଗେଇଲା ପରେ ଟିକେ ଗଛ ଅଣ୍ଟା ଡେରିଲା ଭିତରେ ପୁଣି ଆସିଗଲା ଆମର ବୁଲ୍‌ବୁଲ୍। ବୁଲ୍‌ବୁଲ୍ ସବୁ କ୍ଷତି କରିଦେଲା। ଏକର ପିଛା ଆମର 20,000 25,000 ଆମେ ଖର୍ଚ୍ଚ। ଆପଣ ତ ଜାଣିଥିବେ ମେଡ଼ିସିନର ଦାମ କେତେ, ତାପରେ ସାରର ଦାମ କେତେ। ସରକାର ସହାୟତା ଟିକେ ଚାହୁଁଛୁ ଆଉ କ'ଣ।
ସବୁ ତ ଜାଣିଛି, ଆଉ କ'ଣ ଅଛି? ଆଉ ଆମେ ବର୍ତ୍ତମାନ ବସିକିରି କାନ୍ଦୁଛୁ, ଆଉ କ'ଣ କେମିତି ଆମେ ଚଳିବୁ ମୂଲ ନାଗିକି।
ଧାନ ଫସଲ ଫୁଲ ବାହାରିବା ଟାଇମ୍ରେ ସେ ବର୍ତ୍ତମାନ ସବୁ ପଡ଼ିଯାଇ ପାଣିରେ ବୁଡ଼ିଗଲା। ଆଉ ସେ ଧାନ ହେଲା ଭଳିଆ ଆଶା ନୁହେଁ କି କଟା ହେଇପାରିବ ନାହିଁ, ସେ ସେଇ ବିଲରେ ସରିଯିବ।
ଯାହା ଶୁଣୁଥିଲେ କି ଚାଷୀଙ୍କର ଯେଉଁଭଳି ଭାବେ ଏଇଠୁ ବର୍ତ୍ତମାନ ସେମାନଙ୍କର ଫନି ବେଳେ ମୁଗ ବିରି ଯାଇଥିଲା, ଏ ବର୍ତ୍ତମାନ ତାଙ୍କର ଯେଉଁ ପନିପରିବା ଯେଉଁ ଚାଲିଥିଲା, କୋବି ମୂଳାଠାରୁ ଆରମ୍ଭ କରି ଯାହା ପୋଟଳ ବାଇଗଣ ଲଗାଇଥିଲା ସିଏ ଯାଇଛି, ଏବଂ ମୁଖ୍ୟ ଫସଲ ହେଉଛି ଧାନ ଫସଲ ମଧ୍ୟ ଯାଇଛି। ତେଣୁ ଚାଷୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛି। ତେଣୁ ଏ ଦିଗରେ ସରକାର ଯେଉଁଭଳି ଭାବେ ତାଙ୍କର ପଦକ୍ଷେପ ନେବା କଥା, ଚାଷୀଙ୍କୁ ଆର୍ଥିକ ସହାୟତା ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।